Hello students, good morning all of you. Welcome to our next virtual class. ତ ପିଲେ, ଲାଷ୍ଟ କ୍ଲାସ୍ ବେଳକୁ ଆମର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯାଇଥିଲା। ତ almost unit 1 and unit 2 ତ ଆମର ସିଲାବସ୍ର 50% କମ୍ପ୍ଲିଟ୍ ହେଇସାରିଲାଣି। ତ ନେକ୍ସଟ ଆଉ ଯାହା 50% ରହିଲା ୟୁନିଟ୍ 3 ଆଣ୍ଡ ୟୁନିଟ୍ 4, ତ ସେଇଟା ବି ମେ ବି କମ୍ପ୍ଲିଟ୍ ହେଇଯାଇପାରେ ଅପ୍ ଟୁ ୱାନ୍ ମନ୍ଥରେ, ଯଦି ତୁମର ଜଲ୍ଦି କଲେଜ ଖୋଲୁଛି 16ରୁ 30 ଭିତରେ, ଦେନ୍ ଏଗେନ୍ ଆଉ ଥରେ ରିଭାଇଜ୍ ହେଇପାରେ। ଓକେ, ତ ମୋଷ୍ଟ ପ୍ରୋବାବଲି ତୁମର କୁହାହେଉଛି ନଭେମ୍ବର 30 ପରେ ତୁମର ଡିସାଇଡ଼୍ ହେବ କେବେ କଲେଜ ଖୋଲିବ କେବେ ନାହିଁ। ତ ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଠିକ୍ ହେଇନି କେବେ କଲେଜ ଖୋଲିବ କ'ଣ ନାହିଁ, ତ ଭିଡ଼ିଓ ଲେକ୍ଚର ଦେଖ। ଆଣ୍ଡ ମୁଁ ବହୁତ ସ୍ଲୋରେ ପଢ଼େଇବି, କାହିଁକି ନା ୟୁନିଟ୍ 3ଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଏଇଥିରୁ 3 ମାର୍କ ଯେଉଁ ଆମର କୋଶ୍ଚିନ୍ ଆସେ, 3 ମାର୍କିଆ କୋଶ୍ଚିନ୍ ଆମର ଯେଉଁ ଆସେ, ତ 3 ମାର୍କର ଯେଉଁ 5ଟା, 3 ମାର୍କିଆ 5ଟା ଯେଉଁ କୋଶ୍ଚିନ୍ ଆସିବ, ସେ 5ଟାରୁ 3ଟା କୋଶ୍ଚିନ୍ ଥିବ ୟୁନିଟ୍ 3ରୁ। ମିନିମମ୍ରେ 3ଟା କୋଶ୍ଚିନ୍ ଥିବ ୟୁନିଟ୍ 3ରୁ। ଆଣ୍ଡ ଆଉ 2ଟା ଯେଉଁ କୋଶ୍ଚିନ୍ ଥିବ ସେଇଟା ମେ ବି ୟୁନିଟ୍ 1ରୁ ବି ଥାଇପାରେ, ୟୁନିଟ୍ 2ରୁ ବି ଥାଇପାରେ ଅର୍ ୟୁନିଟ୍ 3ରୁ ବି ଥାଇପାରେ, କେଉଁଥିରୁ ବି ଥାଇ ରହିପାରିବ। ବଟ୍ ୟୁନିଟ୍ 3ରୁ ଆମର ମ୍ୟାକ୍ସିମମ୍ 5ଟାରୁ 3ଟା କୋଶ୍ଚିନ୍ ଆସିପାରେ। ଆଣ୍ଡ ଯଦି ଲଙ୍ଗ କୋଶ୍ଚିନ୍ ଦେଖିବା, ଲଙ୍ଗ କୋଶ୍ଚିନ୍ ୟାର ଇଜି ଥାଏ। କ'ଣ ପାଇଁ ନା ଇଏ ଡାଇରେକ୍ଟ କୋଶ୍ଚିନ୍ ପକେଇବ, ବଟ୍ ଛୋଟ ଛୋଟ କରିକି କୋଶ୍ଚିନ୍ ପକେଇବ। ଯଦି ଆମର ଅଛି 7 ମାର୍କ କୋଶ୍ଚିନ୍, ତ 7 ମାର୍କରୁ ସେ ଗୋଟେ ପକେଇଥିବ 2 ମାର୍କ କୋଶ୍ଚିନ୍, ଦେନ୍ ଗୋଟେ 4 ମାର୍କ କୋଶ୍ଚିନ୍, 6 ହେଇଗଲା, ଦେନ୍ 1 ମାର୍କ କୋଶ୍ଚିନ୍। ଅଦରୱାଇଜ୍ ଗୋଟେ 3 ମାର୍କ କୋଶ୍ଚିନ୍, ଦେନ୍ ଆଉ ଗୋଟେ 2 ମାର୍କ କୋଶ୍ଚିନ୍, ଦେନ୍ ଆଉ ଗୋଟେ 2 ମାର୍କ କୋଶ୍ଚିନ୍। ତ ଇଏ କ'ଣ କରିବ ନା କମ୍ବିନେସନ୍ କରିକିନା କୋଶ୍ଚିନ୍ଟା ପକାଏ। ୟୁନିଟ୍ 3ରୁ ଯାହା ବି କୋଶ୍ଚିନ୍ ଆସିବ ପ୍ରାୟତଃ combination of 2 to 3 questions। ତ ଆମକୁ ଯାହା ହେଲେ ବି ୟୁନିଟ୍ 3ଟା ଟିକେ କେୟାରଫୁଲ୍ ହେଇକି ଦେଖିବାକୁ ପଡ଼ିବ। ଆଣ୍ଡ ପ୍ରାକ୍ଟିକାଲ ଯଦି ଦେଖିବା, ପ୍ରାକ୍ଟିକାଲରେ ଆମର ଟୋଟାଲ୍ ଅଛି 15 ମାର୍କ। ଓକେ, 30ରୁ 15 ମାର୍କ ତୁମେ ପ୍ରାକ୍ଟିକାଲ ଦେବ ଆଣ୍ଡ ରେଷ୍ଟ ଅଫ୍ the ତୁମର ରେକର୍ଡ଼ ଆଣ୍ଡ ଭାଇଭାରେ କାଉଣ୍ଟ ହେବ। ଓକେ, ତ 15 ମାର୍କରୁ ଡାଟାବେସ୍ରୁ ଦୁଇଟା କୋଶ୍ଚିନ୍ ଆସିବ, 10 ମାର୍କର ଗୋଟେ, 5 ମାର୍କର ଗୋଟେ। HTMLର ବି ଗୋଟେ 10 ମାର୍କର, ଗୋଟେ 5 ମାର୍କର, ଆଣ୍ଡ ଜାଭାର ବି ଗୋଟେ 10 ମାର୍କ ଆଣ୍ଡ ଗୋଟେ 5 ମାର୍କ। ତ ଡାଟାବେସ୍ରୁ କୋଶ୍ଚିନ୍ ଏକ୍ସଟର୍ନାଲ୍ ଯେଉଁ ଆସେ, ମ୍ୟାକ୍ସିମମ୍ କୋଶ୍ଚିନ୍ ଡାଟାବେସ୍ ପାର୍ଟରୁ କୋଶ୍ଚିନ୍ ପଚାରେ। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ଇଜିଏଷ୍ଟ ପାର୍ଟ। ଆଉ ଯଦି ପ୍ରାକ୍ଟିକାଲକୁ ଦେଖିବା, ଜଣଙ୍କର ଯଦି ଡାଟାବେସ୍ କମ୍ପ୍ଲିଟ୍ ଅଛି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଦେନ୍ ଇଜିରେ ଦୁଇଟା ଯାକ ପ୍ରାକ୍ଟିକାଲ ସେ କରିପାରିବ। ଯାହା ବି କୋଶ୍ଚିନ୍ ଆସିବ ତୁମେ ଇଜିରେ କରିପାରିବ, କୌଣସି ପ୍ରକାର ଡିଫିକଲ୍ଟିଜ୍ ଫେସ୍ କରିବ ନାହିଁ। ତ ସେଇ କନସେପ୍ଟରେ ୟୁନିଟ୍ 3ଟା ଆମର ଇମ୍ପୋର୍ଟାଣ୍ଟ ଅଛି। ଦେଖ, ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଆମେ ଫାର୍ଷ୍ଟ ଇୟର୍ରେ ବି କିଛି କଭର୍ କରିଥିଲେ, ଯେମିତିକି ଆମେ ପଢ଼ିଥିଲେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ବା ଆମେ ତାକୁ ସର୍ଟ ଫର୍ମରେ କ'ଣ କୁହାହେଉଛି ନା RDBMS, RDBMS କୁହାହେଉଛି। ତ ୟାର full form important, either RDBMS ପକେଇ ପାରିବ ଅର୍ DBMS ପକେଇ ପାରିବ, ତ ଦୁଇଟା ଫୁଲ୍ ଫର୍ମ ଆସିଯାଉଛି। ତ ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ପଢ଼ିଥିଲେ ୟାର ରିକ୍ୱାରମେଣ୍ଟ କାହିଁକି, ୟୁଜ୍ କାହିଁକି କରୁଛେ। ଓକେ, ଦେନ୍ କେଉଁଥିରେ ଡେଟା ଷ୍ଟୋର୍ ହେଇକି ରହୁଛି, କେଉଁ ଫର୍ମାଟ୍ରେ ଡେଟା ଷ୍ଟୋର୍ ହେଇକି ରହୁଛି। ସେ ଫର୍ମାଟ୍ ଯେଉଁ ରଖୁଥିଲେ କ'ଣ ନା ଟେବୁଲାର ଫର୍ମାଟ୍ରେ ଡେଟା ରହୁଥିଲା। ଯେଉଁ ଟେବୁଲାର ଫର୍ମାଟ୍ରେ ଡେଟା ରହୁଥିଲା, ଟେବୁଲକୁ ହିଁ ଆମର କ'ଣ କୁହାଯାଉଥିଲା ନା ରିଲେସନ୍। କାହିଁକି ନା it is the combination of row and column. Row and column ଭିତରେ ଗୋଟେ ରିଲେସନ୍ କ୍ରିଏଟ୍ କରାଉଛି, that's why table is a relation ବୋଲି ଆମେ କନସିଡର କରୁଥିଲେ। ଫାର୍ଷ୍ଟ ଇୟର୍ର ଯେଉଁ ପଢ଼ା ହେଇଥିଲା, ବହୁତ ଗୁଡ଼ିଏ ପିଲା ବି ଆବସେଣ୍ଟ ଥିଲେ। ତ ୱାନ୍ସ ମୁଁ ରିଭିଜନ୍ କରିଦେଉଛି ଫାର୍ଷ୍ଟ ଇୟର୍ ଟୋଟାଲ୍ ଯାହା ବି ପଢ଼ା ହେଇଥିଲା, ୱାନ୍ ବାଇ ୱାନ୍ ମୁଁ ଡିଟେଲ୍ ରିଭାଇଜ୍ କରୁଛି। ରିଭାଇଜ୍ ମିନିମମ୍ ଆମର 2 to 3, 2 days ଯାଇପାରେ ରିଭିଜନ୍ରେ। ତ ରିଭିଜନ୍ ପରେ ଆମେ ଯିବା ସେକେଣ୍ଡ ଇୟର୍ କନସେପ୍ଟକୁ, ସେକେଣ୍ଡ ଇୟର୍ରେ ଯାହା ଯାହା ଆମେ ପଢ଼ିବା। ଓକେ, ତ ଫାର୍ଷ୍ଟ ଇୟର୍ରେ ଅଲମୋଷ୍ଟ ଆମେ ବହୁତ ଜିନିଷ କମ୍ପ୍ଲିଟ୍ କରିଦେଇଛେ ଆଣ୍ଡ ନୋଟ୍ସ ବି ତୁମକୁ ପ୍ରୋଭାଇଡ଼ ହେଇଯିବ। ମୁଁ କିଛି ନୋଟ୍ସ କ୍ଲାସ୍ରେ ବି ଡକା ହେଇଥିଲା ଆଣ୍ଡ ଆଉ କିଛି ନୋଟ୍ସ ଅଛି ଯେଉଁଟା ମୁଁ ତୁମକୁ ପରେ ପ୍ରୋଭାଇଡ଼ କରିଦେବି। ଓକେ, ତ ଜିନିଷଟା ହେଉଛି ଫାର୍ଷ୍ଟ ବୁଝିବା ରିଲେସନ୍ କ'ଣ, ଡାଟାବେସ୍ କ'ଣ, ମ୍ୟାନେଜମେଣ୍ଟ ସିଷ୍ଟମ୍ କ'ଣ। ଓକେ, ଦେଖ, ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଇଟା କ'ଣ?
ଆମେ କହିପାରିବା it is a software. ଆମେ ପଢ଼ୁଛେ ହିଁ ସଫ୍ଟୱେର୍ ଉପରେ, ତ ଆମେ ସଫ୍ଟୱେର୍ ଉପରେ ପଢ଼ୁଛୁ। ସେ କ'ଣ କହୁଛି, ଏଇଟା କେଉଁ ଟାଇପ୍ର ସଫ୍ଟୱେର୍ ନା ଡେଟାବେସ୍ ସଫ୍ଟୱେର୍। ତ ଡେଟାବେସ୍ କ'ଣ, ଡେଟାବେସ୍ର ରିକ୍ୱାରମେଣ୍ଟ କାହିଁକି ଅଛି, କ'ଣ ୱିଦାଉଟ୍ ଡେଟାବେସ୍ କୌଣସି ସଫ୍ଟୱେର୍ ଏକ୍ଜିଷ୍ଟ କରିପାରିବ କି ନାହିଁ? There is so many question. Okay, ତ ଫାର୍ଷ୍ଟ ଦେଖ ଆମକୁ ଡେଟାବେସ୍ ହିଁ କାହିଁକି ଦରକାର। ଦେଖ, ଯେତେବେଳେ କୌଣସି ଅର୍ଗାନାଇଜେସନ୍ ହଉ, ସ୍କୁଲ ହଉ, କଲେଜ ହଉ, କେଉଁ ଅଫିସ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କର୍ପୋରେଟ୍ ସେକ୍ଟର ହଉ, ବ୍ୟାଙ୍କିଂ ସେକ୍ଟର ହଉ, ସବୁ ଜାଗାରେ ଆମେ କ'ଣ କରୁଛେ ନା କିଛି ଡିଟେଲ୍ସ, କିଛି ଡେଟା, କିଛି ଇନଫର୍ମେସନ୍ ଆମେ ଷ୍ଟୋର୍ କରିକି ରଖୁଛେ। ଓକେ, ସେଇ ଯେଉଁ ଡେଟାକୁ ଆମ ସେଇ ଅଫିସ୍ ପାଇଁ ବା ପବ୍ଲିକ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଥାଏ, ଗଭର୍ଣ୍ଣମେଣ୍ଟ ପାଇଁ ବି ସେଇଟା ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ ସେ ଡେଟା ଗୁଡ଼ାକୁ କ'ଣ କରାହେଉଥିଲା ନା ଫାଇଲ୍ ଫର୍ମାଟ୍ରେ। ତ ଯେତେବେଳେ ବି ଦେଖିଥିବ ସବୁ ଅଫିସରେ ଗୁଡ଼ାଏ ଫାଇଲ୍ ଥିବ, ଓକେ, ଆଣ୍ଡ ସେ ଫାଇଲ୍ରେ ସବୁ ଡକୁମେଣ୍ଟ ଷ୍ଟୋର୍ ହେଇକି ରହିଥାଏ। ବା ଯେମିତିକି ତୁମେ ଯଦି ଏଇଠି ଆଡ଼ମିସନ୍ ହେଲ, ଆଡ଼ମିସନ୍ ଟାଇମ୍ରେ ସବୁତକ ଦେଇଥିବା ଡକୁମେଣ୍ଟ ତୁମ ନାଁରେ ଗୋଟେ ଫାଇଲ୍ ତିଆରି ହେଇଥିବ ଆଣ୍ଡ ସେ ଫାଇଲ୍ରେ ଷ୍ଟୋର୍ ହେଇକି ଥିବ। ବା ଫିଜିକାଲି କଥା କହୁଛି, ଏପର୍ଯ୍ୟନ୍ତ ମୁଁ ସଫ୍ଟୱେର୍ କଥା କହିନି ବା କମ୍ପ୍ୟୁଟର କଥା କହିନି। ତ ଫିଜିକାଲି ଗୋଟେ ଫାଇଲ୍ ଯେଉଁ ଅଛି, ଫାଇଲ୍ ଭିତରେ ତୁମ ଡେଟାକୁ ସବୁ ପେପର ସବୁ କଲେକ୍ଟ କରିକି ରଖା ହୋଇଥିବ। ଓକେ, ତ ଦେଖ ଆମେ ଯେତେବେଳେ କହୁଛୁ back end, front end, okay, front end ମାନେ କ'ଣ ନା ଯେଉଁ ଏଣ୍ଡରୁ ୟୁଜର ଇଣ୍ଟରଫେସ୍ ରହିବ ବା ୟୁଜର ଆକ୍ସେସ୍ କରିବ ତାକୁ କ'ଣ କୁହାଯାଏ? Front end. ଯେମିତିକି ତମେ ଏବେ ଗୋଟେ ଆପ୍ ଓପେନ୍ କରୁଛ, ସପୋଜ ଗୁଗଲକୁ ଯେଉଁ ଓପେନ୍ କଲ, ଗୁଗଲରେ ଯେଉଁ ଓପେନ୍ ହେଲା ଆଣ୍ଡ ତୁମକୁ ଯେଉଁ ଏଇଟା ଗୋଟେ ପେଜ୍, ଏଡ଼େ ବଡ଼ ପେଜ୍ ଗୋଟେ ଦେଖାଉଛି ସିଷ୍ଟମ୍ରେ, that means ତୁମର ଫ୍ରଣ୍ଟ ଏଣ୍ଡକୁ ଆକ୍ସେସ୍ କରୁଛ ବା ତୁମକୁ ସଫ୍ଟୱେର୍ ଗୋଟେ ଇଣ୍ଟରଫେସ୍ ଦେଇଛି, ସେ ଇଣ୍ଟରଫେସ୍କୁ କନେକ୍ଟ କରେଇଲେ ବା କ୍ଲିକ୍ କଲେ ତୁମେ ଏଇଟାକୁ ଆକ୍ସେସ୍ କରାଉଛ। ଆଚ୍ଛା, ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଫେସବୁକ୍। ଫେସବୁକ୍ ଆମେ ସବୁ ୟୁଜ୍ କରୁଛେ by using user ID and password. ଫେସବୁକ୍ରେ ଯେତେବେଳେ ବି ଚାହୁଁଛ ତୁମେ ଫଟୋ ଅପଲୋଡ଼ କରୁଛ, କିଛି ତୁମେ ଭିଡ଼ିଓ ବି ଅପଲୋଡ଼ କରୁଛ, ବହୁତ ଜିନିଷ GIF upload କରୁଛ, ଏଇସବୁ ଯେଉଁ ଅପଲୋଡ଼ କରୁଛ ତୁମେ, ସେ ଅପଲୋଡ଼ଟା ଯାଇକି ରହୁଛି କେଉଁଠି? ତୁମକୁ ଦେଖାଉଛି, ତୁମେ ତୁମ ଆକାଉଣ୍ଟକୁ ଯାଉଛ, ଆକାଉଣ୍ଟ ଭିତରେ ତୁମର ନେମ୍ରେ ଯେତେବେଳେ କ୍ଲିକ୍ କରୁଛ ତୁମର ଗୋଟେ ଡାଟାବେସ୍ ତିଆରି ହେଇଯାଇଥାଏ। ପର୍ଟିକୁଲାର ତୁମ ID and ପାସୱାର୍ଡ଼କୁ ୟୁଜ୍ କରିକି ତୁମ ନାଁରେ ଗୋଟେ ଅଲରେଡ଼ି ଡାଟାବେସ୍ କେଉଁଥିରେ ତିଆରି ହେଇଥାଏ ନା ଫେସବୁକ୍ରେ ତିଆରି ହେଇଥାଏ। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯେକୌଣସି ତୁମେ ସୋସିଆଲ ନେଟୱାର୍କିଂ ସାଇଟ୍ ଭିଜିଟ୍ କରୁଛ ବା ଆକ୍ସେସ୍ କରୁଛ, ତୁମ ନାଁରେ ଗୋଟେ ଡେଟାବେସ୍ କ୍ରିଏଟ୍ ହେଇକି ଥାଏ। ତ ଏ ଡେଟାବେସ୍ କ'ଣ? ଆମେ ଯେମିତି ଗୋଟେ ଫାଇଲ୍ ତିଆରି କରାହେଉଛି, ସପୋଜ ଗୋଟେ କଲେଜରେ ଆଡ଼ମିସନ୍ ହେଲେ ତୁମ ନାଁରେ ଯେମିତି ତୁମର ଡକୁମେଣ୍ଟ ଯେମିତି ଗୋଟେ ଫାଇଲ୍ରେ ରହୁଛି, ସେମିତି ଜଣେ ଯଦି ଫେସବୁକ୍ ୟୁଜ୍ କରିବ, ଓକେ, ଜଣେ ଯଦି ଫେସବୁକ୍ ୟୁଜ୍ କରିବ ତା ନାଁରେ ବି ଗୋଟେ ଫାଇଲ୍ ବା ଡକୁମେଣ୍ଟ ଷ୍ଟୋର୍ ହେଇକି ରୁହେ। କେଉଁଠି ଷ୍ଟୋର୍ ହେଇକି ରହିବ ଏଇଟା ନା ଆମର ସର୍ଭରରେ ଷ୍ଟୋର୍ ହେଇକି ରୁହେ। ଆମେ ସର୍ଭର ପଢ଼ିଥିଲେ, ସର୍ଭର କ'ଣ? ଯେଉଁଠି ଆମର ଷ୍ଟୋର୍ ହେଇକି ରହୁଛି ଡେଟା। ତ ସେଇ ଯେଉଁ ସର୍ଭରରେ ଡେଟା ଷ୍ଟୋର୍ ହେଇକି ରହିଥାଏ, କେଉଁ ଫର୍ମାଟ୍ରେ ଷ୍ଟୋର୍ ହେଇକି ଥାଏ ନା ଡେଟାବେସ୍ରେ ଟେବୁଲାର ଫର୍ମାଟ୍ରେ ଡେଟା ଷ୍ଟୋର୍ ହେଇକି ରହିଥାଏ। ସପୋଜ ତୁମ ଜଣଙ୍କ ନାଁ ଅଛି, ସପୋଜ ମୋର ହିଁ ଡେଟାବେସ୍ ଅଛି ନା ମୋର Facebook account name Sonali Das and Sonali Das and ମୋର ଆଇଡ଼ିକୁ ୟୁଜ୍ କରିକି ମୋ ନାଁରେ କ'ଣ କରାହେଇଥିବ ନା ଡେଟାବେସ୍ ଗୋଟେ କ୍ରିଏଟ୍ ହେଇଥିବ। କେଉଁଥିରେ ନା ଫେସବୁକ୍ରେ। ଆଣ୍ଡ ସେଇଥିରେ କ'ଣ ହେଇଥିବ ତ ଆମେ ଜାଣିଛୁ ମେମୋରିରେ ଯେତେବେଳେ ଡେଟା ଷ୍ଟୋର୍ ହେଇକି ରୁହେ ସବୁବେଳେ ରୋ ଆଣ୍ଡ କଲମ୍ ଫର୍ମାଟ୍ରେ ରୁହେ, ପର୍ଟିକୁଲାର ଗୋଟେ ସିକ୍ୱେନ୍ସରେ ଡେଟା ଷ୍ଟୋର୍ ହେଇକି ରୁହେ। ତ ସେଇ ଅନୁସାରେ ମୁଁ ଯାହା ବି ଅପଲୋଡ଼ କରିବି କି ଯାହା ବି ମୁଁ ପୋଷ୍ଟ କରିବି ସେ ସବୁତକ କ'ଣ ହେବ ନା ଫେସବୁକ୍ର ଡେଟାବେସ୍ରେ ଷ୍ଟୋର୍ ହେଇକି ରହିବ। ଏଇ ଯେଉଁ ଡେଟାବେସ୍ଟା ହିଁ ଆମର କ'ଣ ନା କୋଡ଼ିଂଟା ହିଁ କ'ଣ କୁହାହେଉଛି ନା ବ୍ୟାକ୍ ଏଣ୍ଡ। ଗୋଟେ ବ୍ୟାକ୍ ଏଣ୍ଡ ଯେଉଁ ଏଣ୍ଡକୁ କି ୟୁଜର ଦେଖିପାରିବନି। ଫ୍ରଣ୍ଟ ଏଣ୍ଡ କ'ଣ ହେଉଛି ନା ଫ୍ରଣ୍ଟ ଏଣ୍ଡକୁ ୟୁଜର ଦେଖୁଛି ଆଣ୍ଡ ଆକ୍ସେସ୍ କରୁଛି, ଯେମିତିକି ଆମେ କେଉଁଥିରେ କରୁଥିଲେ ନା HTMLରେ ବି କରୁଥିଲେ ଆଣ୍ଡ ଜାଭା GUI ବି ଯେଉଁ ପଢ଼ିଥିଲେ, ଜାଭା GUI and HTMLରେ ଆମେ କ'ଣ କରିଥିଲେ ନା ୟୁଜର ଇଣ୍ଟରଫେସ୍ ତିଆରି କରାହେଇଥିଲା। ଓକେ, ବଟ୍ ଆମେ ଯେଉଁ ଡାଟାବେସ୍ଟା ପଢ଼ୁଛେ, ଡାଟାବେସ୍ଟା କେଉଁଥିପାଇଁ ପଢ଼ୁଛେ ନା ଆମର ବ୍ୟାକଏଣ୍ଡରେ ଡେଟା କେମିତି ଷ୍ଟୋର ହେଇକି ରହୁଛି ସେଇଟା ଜାଣିବା ପାଇଁ ଆମେ ପଢ଼ୁଛେ। ଯେମିତିକି ସପୋଜ ତୁମେ ଗୋଟେ ଫର୍ମ ଫିଲ୍ଅପ୍ କରୁଛ, ଏଇଠି ତୁମର ଅଛି ଫାର୍ଷ୍ଟ ନେମ୍ ଆଣ୍ଡ ଏଇଟା ହେଉଛି ତୁମର ଲାଷ୍ଟ ନେମ୍, ଦେନ୍ ହେଉଛି ଆଡ୍ରେସ୍। ତୋର ଏମିତି ତୁମର ଡେଟା କିଛି ଅଛି ଷ୍ଟୋର କରିକି ରଖିବା ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରୁଛ ତୁମର। ଓକେ, ତୁମେ ଯେଉଁ ଏଇ ଡକୁମେଣ୍ଟରେ ଫର୍ମ ଫିଲ୍ଅପ୍ କର ଆଣ୍ଡ ସବମିଟ୍ ବଟନରେ କ୍ଲିକ୍ କଲ, ସବମିଟ୍ ବଟନରେ କ୍ଲିକ୍ କଲା ପରେ ଏ ଡେଟା କେଉଁଠି ଯାଇକି ରହୁଛି ନା ଏ ଡେଟା ସବୁ ଯାଇକି ଡେଟାବେସ୍ରେ ଷ୍ଟୋର ହେଇକି ରହୁଛି। ଆମେ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛେ, ଇଚ୍ ଆପ୍ଲିକେସନ୍ର ନିଜର କ'ଣ ଥାଏ ନା ଗୋଟେ ଡେଟାବେସ୍ ଥାଏ। ଏ ଯେଉଁ ସେଇ ଡେଟାବେସ୍କୁ କେମିତି ମ୍ୟାନେଜ୍ ହେଉଛି, ଡେଟା କେମିତି ଷ୍ଟୋର ହେଉଛି, ତା ପାଇଁ କ'ଣ ପଢ଼ୁଛେ ଆମେ ନା ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ବୁଝିହେଲା ଡେଟାବେସ୍ କ'ଣ? ଡେଟାବେସ୍ରେ କ'ଣ ହେଉଛି ନା ଯାହା ବି ଡେଟା ଅଛି ସବୁତକ ୟୁଜର ଥ୍ରୋରୁ ଯାହା ଡେଟା ଇନପୁଟ୍ ହେଇଥିବ ଯାଇକି କେଉଁଠି ରୁହେ ନା ଡେଟାବେସ୍ରେ। ତ ଡେଟାବେସ୍ର ସିମ୍ପଲ୍ ଆଣ୍ଡ ଜେନେରାଲ ଡେଫିନେସନ୍ କହିଲେ କ'ଣ ହେବ? ଡେଟାବେସ୍। ତ database is a collection of data stored in a row and column format. ଡେଟାବେସ୍ଟା କ'ଣ ନା ଗୋଟେ କଲେକ୍ସନ୍ ଅଫ୍ ଡେଟା ହିଁ, ଡେଟା और ଆମେ ଇନଫର୍ମେସନ୍ ବି କହିପାରିବା। କେଉଁ ଫର୍ମାଟ୍ରେ ରହୁଛି ନା ରୋ ଆଣ୍ଡ କଲମ୍ ଫର୍ମାଟ୍ରେ ରହୁଛି, ବା ଆମେ କହିପାରିବା store in a tabular format ବି ଆମେ କହିପାରିବା। ଆଉ ସେଇ ଟେବୁଲାର ଫର୍ମାଟ୍ର ମ୍ୟାନେଜମେଣ୍ଟ ଯାହା ବି ହେଉଛି, ମ୍ୟାନେଜମେଣ୍ଟ ସିଷ୍ଟମ୍ କରୁଛି। ମ୍ୟାନେଜମେଣ୍ଟ ମାନେ କ'ଣ? ସେଇ ଫର୍ମାଟ୍ରେ ଡେଟା କେମିତି ଲୋଡ଼୍ ହେବ, ଡେଟା କେମିତି ଷ୍ଟୋର୍ ହେବ, ନୂଆ ଡେଟା କେମିତି କ୍ରିଏଟ୍ ହେବ, ଓକେ, ଯଦି ୟୁଜର ଡେଟା କିଛି ଇନସର୍ଟ କଲା ସେଇଟା କେମିତି ଷ୍ଟୋର୍ ହେବ, ଟୋଟାଲ ଯେଉଁ ମ୍ୟାନେଜମେଣ୍ଟଟା ହେଉଛି ତ ତାକୁ କ'ଣ କୁହାହେଉଛି ନା ମ୍ୟାନେଜମେଣ୍ଟ ସିଷ୍ଟମ୍। ରିଲେସନାଲ କ'ଣ ପାଇଁ କୁହାହେଉଛି? ରିଲେସନ୍ ମିନ୍ସ ଟେବୁଲ୍। ଆମେ ପଢ଼ିଥିଲେ ରିଲେସନ୍ କ'ଣ, ଆଟ୍ରିବ୍ୟୁଟ୍ କ'ଣ, ଏଣ୍ଟିଟି କ'ଣ, ଅଲରେଡ଼ି ଆମେ ଫାର୍ଷ୍ଟ ଇୟର୍ରେ ଏଇଟା ଡିସ୍କସନ୍ କରିଥିଲେ। ତ ଯେତେବେଳେ ବି ଏଇଟା ପଢ଼ା ହେଉଛି ଫାର୍ଷ୍ଟ ଇୟର୍ର ନୋଟ୍ ଫଲୋଅପ୍ ନେଇକି ଭିଡ଼ିଓ ଦେଖିବ। ଓକେ, ଦ ରିଲେସନ୍ କ'ଣ ଜାଣିଥିଲେ ନା table. Table is a combination of row and column, and ସେଇ ରୋ ଆଣ୍ଡ କଲମ୍ରେ ଡେଟା କେଉଁ ଫର୍ମାଟ୍ରେ ଷ୍ଟୋର୍ ହେବ, କେମିତି ଷ୍ଟୋର୍ ହେବ ନା ଏ ମ୍ୟାନେଜମେଣ୍ଟ ସିଷ୍ଟମ୍ ତାକୁ କ'ଣ କରିବ, ମ୍ୟାନେଜ୍ କରେଇବ। ତ ଆମେ RDBMS ରେ ଗୋଟେ ସଫ୍ଟୱେର୍ ପଢ଼ୁଥିଲେ, କେଉଁ ସଫ୍ଟୱେର୍ ପଢ଼ୁଥିଲେ ନା MySQL, MySQL ପଢ଼ୁଥିଲେ କି ନାହିଁ? ତ MySQL ଟା କ୍ୱେଶ୍ଚିନ୍ କ'ଣ ଆସିବ? MySQL is a dash type of software. Option ରେ ଥିବ DBMS, RDBMS, database, none of this. ତ ଆନ୍ସର କ'ଣ ହେବ? MySQL is RDBMS software. Okay, MySQL ଟା କ'ଣ ନା ଗୋଟେ ରିଲେସନାଲ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ବୁଝିହେଲା? ତ ଏତିକି ଆମେ ଅଲରେଡ଼ି ଫାର୍ଷ୍ଟ ଇୟରରେ କଭର କରିଛେ, what is database କ'ଣ ଆଣ୍ଡ ଡେଟାବେସ୍ ସିଷ୍ଟମରେ କେଉଁ ସଫ୍ଟୱେର୍ ଆମେ ୟୁଜ୍ କରୁଛୁ। ଦେଖ, ଆମର ଯେଉଁ DBMS use କରୁଛେ ବା ଡେଟାବେସ୍ ଷ୍ଟୋର ହେଇକି ରହୁଛି, ଟୁ ଟାଇପ୍ର ଆମର ଡେଟା ଷ୍ଟୋର ହେଇକି ରୁହେ, ଯେଉଁଟା କ'ଣ କ'ଣ ନା ଗୋଟେ ହେଉଛି ଫାଇଲ୍ ଫର୍ମାଟ୍, ଆଉ ଗୋଟେ କ'ଣ ଆମର ନା ଡାଟାବେସ୍ ଫର୍ମାଟ୍। ତ data stored in two format. First one is file format and second one is କୋଉ format ଆମର ନା database format. Database format. ଆଚ୍ଛା, ଫାଇଲ୍ ଫର୍ମାଟ୍ରେ କ'ଣ, ଯେମିତିକି ଫାଇଲ୍ ତିଆରି କରିକି ତା ଭିତରେ ଡେଟା ଷ୍ଟୋର କରିବ। ଆଚ୍ଛା, ଫାଇଲ୍ ଫର୍ମାଟ୍ରେ କମ୍ପ୍ୟୁଟରରେ କେମିତି ହେଉଛି, ଯେମିତିକି ତୁମେ ଗୋଟେ କମ୍ପ୍ୟୁଟରର ଡେସ୍କଟପ୍ରେ ଗୋଟେ ଫାଇଲ୍ କ୍ରିଏଟ୍ କଲ ଆଣ୍ଡ ତାକୁ ନାଁ ଦେଇଦେଲ XYZ, and ଏଇ ଫାଇଲ୍ ଭିତରେ ତୁମେ କ୍ରିଏଟ୍ କରିଥିବା ସବୁତକ ଡକୁମେଣ୍ଟ କେଉଁ ଭିତରେ ରହିଲା, ୟା ଭିତରେ ରହିଲା। ଯଦି ୟା ଭିତରେ ରହିବ କେମିତି ରହିବ? ସପୋଜ ତୁମେ ୱାର୍ଡ଼ ଫାଇଲ୍ ତିଆରି କରିଛ, ତ ୱାର୍ଡ଼ ଫାଇଲ୍ ଗୁଡ଼ାକ ନିଜ ନିଜ ନେମ୍ରେ ସେ ଅଲଗା ଅଲଗା ନାଁରେ ସେଭ୍ ହେଇଛି, ତ ଅଲଗା ଅଲଗା ୱେରେ ତୁମର ଡେଟା ଷ୍ଟୋର ହେଇକି ରହିବ। ଏଇଠି ବି ଆମର କ'ଣ ସେଇ ଟେବୁଲାର ଫର୍ମାଟ୍ରେ ହିଁ ଡେଟା ଆମର ଷ୍ଟୋର୍ ହେଇକି ରୁହେ। ତୁମେ କେତେବେଳେ ବି କେଉଁଠି ବି ଦେଖିବନି ଡେଟା ଆମର ରାଣ୍ଡମରେ ଷ୍ଟୋର୍ ହେଇକି ରହିଥିବ ବା ରାଣ୍ଡମ୍ ଡେଟା ତୁମକୁ କେଉଁଠି ବି ଷ୍ଟୋର୍ କରେ ଶୋ କରେଇବ ନାହିଁ। ଆମେ ଯେତେ ବି ଡିଭାଇସ୍, ମୋବାଇଲ ହଉ, ଟ୍ୟାବ୍ ହଉ, କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ସବୁଥିରେ ଡେଟା ଆମର ରୋ ଆଣ୍ଡ କଲମ୍ ଫର୍ମାଟ୍ରେ ହିଁ ଡେଟା ଷ୍ଟୋର୍ ହେଇକି ରୁହେ। ତ file format is a old concept. ଏଇଟା ହେଉଛି ଆମର ଗୋଟେ ବହୁତ ପୁରୁଣା କନସେପ୍ଟ। ଯେତେବେଳେ ନୂଆ ନୂଆ ଆମର ଷ୍ଟାର୍ଟ ହେଇଥିଲା ଡେଟାବେସ୍ର କନସେପ୍ଟ, ତ ସେତେବେଳକୁ ଆମର ଫାଇଲ୍ ଫର୍ମାଟ୍ଟା ୟୁଜ୍ କରାହେଉଥିଲା। ତ ଡେଟାବେସ୍ ଫର୍ମାଟ୍ ଆସିଲା ପରେ ବା ଯେଉଁ ଜାଗାରେ ତୁମେ ଅନଲିମିଟେଡ଼ ଡେଟା ଷ୍ଟୋର୍ କରିକି ରଖିପାରିବ, ବଟ୍ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଫାଇଲ୍ ଫର୍ମାଟ୍ର ଆମର କ'ଣ ଥାଏ ନା ଲିମିଟେସନ୍ ଅଛି ବହୁତ ଗୁଡ଼ିଏ, ଯେମିତିକି ଡେଟା ରିଡଣ୍ଡାନ୍ସି, ଇନକନସିଷ୍ଟାନ୍ସି। ରିଡଣ୍ଡାନ୍ସି ମାନେ କ'ଣ? ମାନେ ଫାଇଲ୍ ଯେଉଁ ଅଛି, ମେ ବି ଗୋଟେ ଫାଇଲ୍ର ଆଉ ଗୋଟେ କପି ବି ହେଇପାରେ, ବଟ୍ ଡେଟାବେସ୍ କ'ଣ କରେ ନା ଏଇ ଯେଉଁ ଫାଇଲ୍ ଫର୍ମାଟ୍ର ଯେତକ ଡିସଆଡ଼ଭାଣ୍ଟେଜେସ୍ ଗୁଡ଼ାକ ତାକୁ କମ୍ପ୍ଲିଟ୍ କରିଦିଏ କିଏ ନା ଡେଟାବେସ୍। ଡେଟାବେସ୍ଟା କ'ଣ ରିଜନ୍ ହେଉଛି ଆମର ଯେଉଁ ଇନକନସିଷ୍ଟାନ୍ସି ଅଛି। ଇନକନସିଷ୍ଟାନ୍ସି ମାନେ କ'ଣ? ଡେଟା ଯେଉଁ ପ୍ରପର୍ ୱେରେ ଷ୍ଟୋର୍ ନ ହେବାକୁ ଇନକନସିଷ୍ଟାନ୍ସି କୁହାଯାଏ। କନସିଷ୍ଟାନ୍ସି ଆଣ୍ଡ ଇନକନସିଷ୍ଟାନ୍ସି। ତ ଇନକନସିଷ୍ଟାନ୍ସି କ'ଣ କରେ ଇଏ ନା ରିଡ୍ୟୁସ୍ କରିଦେଲା ଟୋଟାଲ୍ ସେଇ ଇଏକୁ, ଦେନ୍ ରିଡଣ୍ଡାନ୍ସିକୁ ବି କ'ଣ କଲା ନା ଓଭରକମ୍ କରେଇଦେଲା। ତା ମାନେ ଡେଟାବେସ୍ରେ କେବେ ବି ଆମର ଡୁପ୍ଲିକେଟ୍ ଫାଇଲ୍ ଷ୍ଟୋର୍ ହେଇକି ରହିପାରିବ ନାହିଁ, ବଟ୍ ଫାଇଲ୍ ଫର୍ମାଟ୍ରେ ମେ ବି ଚାନ୍ସେସ୍ ଅଛି ଯେ ଡୁପ୍ଲିକେଟ୍ ଫାଇଲ୍ ଷ୍ଟୋର୍ ହେଇକି ରହିବ। ତ ଡୁପ୍ଲିକେଟ୍ ଫାଇଲ୍ ଯଦି ଅଧିକା ଷ୍ଟୋର୍ ହେଇକି ରହିଲା ତ ପ୍ରୋବ୍ଲେମ୍ କ'ଣ ହେବ ନା ଆମର ଅଧିକା ସ୍ପେସ୍ ପଳେଇବ। ଯଦି ଅଧିକା ସ୍ପେସ୍ ପଳେଇବ, ଦେନ୍ ଆମର ପ୍ରୋସେସିଂ ଅଟୋମେଟିକ୍ ସ୍ଲୋ ହେଇଯିବ। ତ ଡେଟାବେସ୍ କ'ଣ କଲା ନା ଏଇ ଯେଉଁ ଅନ୍ନେସେସରି ଡେଟା, ଯେଉଁ ଆମର ଡୁପ୍ଲିକେଟ୍ ଫାଇଲ୍ ଯେଉଁ କ୍ରିଏଟ୍ ହେଉଛି, ରିଡଣ୍ଡାନ୍ସି ଯେଉଁ କ୍ରିଏଟ୍ ହେଉଛି, ତାକୁ ଟୋଟାଲି ଡାଟାବେସ୍ ଏଲିମିନେଟ୍ କରେଇଦେଲା। ମାନେ ଡେଟାବେସ୍ରେ କେବେ ବି ଡୁପ୍ଲିକେଟ୍ ଫାଇଲ୍ ତୁମେ କ୍ରିଏଟ୍ କରିପାରିବ ନାହିଁ। ଯଦି ଗୋଟେ ନେମ୍ ଅଛି, ସପୋଜ୍ XYZ ଗୋଟେ ଫାଇଲ୍ ଅଛି, ସେମ୍ ଫାଇଲ୍ ନେମ୍ରେ ତୁମେ ଆଉ ଗୋଟେ ଫର୍ଦର ନୂଆ ଫାଇଲ୍ କ୍ରିଏଟ୍ କରିପାରିବ ନାହିଁ। ଓକେ, ଏକ୍ଜାକ୍ଟଲି ସେମ୍ କନସେପ୍ଟ ଆମର କେଉଁଠି ୟୁଜ୍ ହେଉଛି ନା ଆମେ ଯେଉଁ ଡାଟାବେସ୍ ୟୁଜ୍ କରିବା ବା ଯେଉଁ ଡାଟାବେସ୍ ଉପରେ ଆମେ ପଢ଼ିବା ନା କ'ଣ ନା MySQL। Okay, ଆମେ ପଢ଼ିବା MySQL। MySQL କ'ଣ, ତା ପ୍ରପର୍ଟିଜ୍ କ'ଣ କ'ଣ ଅଛି, ଟେବୁଲ୍ କେମିତି କ୍ରିଏଟ୍ କରିବା, ଡେଟା କେମିତି ଷ୍ଟୋର୍ କରିବା, ଓକେ, ଆଣ୍ଡ ଯଦି ଭୁଲ ଡେଟା ଅଛି ତାକୁ ଇରେଜ୍ କେମିତି କରିବା। ସୋ ମେନି କମାଣ୍ଡ, ବହୁତ ଗୁଡ଼ିଏ କମାଣ୍ଡ ଅଛି ଯେଉଁଟା ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଓକେ, ତ ଏଇଟା ଥିଲା ଆମର ଜେନେରାଲ ଡେଫିନେସନ୍ ବା ଆମେ ଯାହା ବି ପଢ଼ିଥିଲେ ଫାର୍ଷ୍ଟ ଇୟରରେ। ଆହୁରି ବି ବହୁତ ଜିନିଷ ପଢ଼ା ହେଇଥିଲା। MySQLର ବହୁତ ଗୁଡ଼ିଏ କନସେପ୍ଟ ଆମର କଭର ହେଇଥିଲା। ତ ଟୋଟାଲ MySQLଟା ଆଉ ଥରେ ପଢ଼ିବା। ଓକେ, ତ ଏଇଟା ଥିଲା ଆମର what is RDBMS and data କେଉଁଟା କେତେ ଟାଇପ୍ର ଷ୍ଟୋର୍ ହୁଏ। ସବୁବେଳେ ମନେ ରଖିବ, ରିଲେସନସିପ୍ ଡାଟାବେସ୍ ମ୍ୟାନେଜମେଣ୍ଟର ସଫ୍ଟୱେର୍ ସବୁ କ'ଣ, ଆମର କ'ଣ କ'ଣ ସବୁ ସଫ୍ଟୱେର୍ ୟୁଜ୍ କରୁଛେ, ଯେଉଁ ଡେଟାବେସ୍ ମ୍ୟାନେଜମେଣ୍ଟ ପାଇଁ ଆମର ସଫ୍ଟୱେର୍ସ କ'ଣ କ'ଣ ୟୁଜ୍ ହେଉଛି। ଫାର୍ଷ୍ଟ ଆମେ ଯେଉଁଟା ପଢ଼ିଛେ ନା MySQL, ଦେନ୍ ସେକେଣ୍ଡରେ ଆସିବ କ'ଣ Microsoft SQL Server, SQL Server, then DB, then ଆସିବ ଆମର DB, DB2 ଦୁଇଟା ଯାକ, DB and DB2 ଦୁଇଟା ଯାକ ଆମର ଆସିବ। ଦେନ୍ ଆସିବ Sybase and Oracle ଆସିବ। ଓକେ, ଦେନ୍ ଆସିବ ଆମର ଆହୁରି ଗୋଟେ ଅଛି Mongo ଆସିବ, MongoDB। Okay, ତ ଏମିତି ଆମର ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି ଯେଉଁଟା ଆମେ ୟୁଜ୍ କରିବା। ଓକେ, ବଟ୍ ଏତିକି ଦେଖ, ଏଇଟା ହେଉଛି example of RDBMS, relational database management system. ତ ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ ଆସେ Microsoft SQL Server, MySQL କେଉଁ ଟାଇପ୍ର ଡାଟାବେସ୍।
RDBMS, DBMS, database ମାନେ ସେ କେଉଁ ଟାଇପ୍ର? ତ ଆନ୍ସର୍ କ'ଣ ହେବ ନା RDBMS। ଆମେ ଯେତେ ବି ଡେଟାବେସ୍ର ସଫ୍ଟୱେର୍ ୟୁଜ୍ କରିବା, ଏଗୁଡ଼ା କ'ଣ ସବୁ ଆମର ଡେଟାବେସ୍ ସଫ୍ଟୱେର୍। ଆମେ ଏଇସବୁ ହିଁ ୟୁଜ୍ କରିକି ଆମେ ଡେଟାବେସ୍ କ୍ରିଏଟ୍ କରେଇବା। ଓକେ, ତ ଏଇ ଯେଉଁ ଡେଟାବେସ୍ ଆମର କ୍ରିଏଟ୍ କରେଇବା, ଆମର ଏ ଡେଟାବେସ୍ କ୍ରିଏଟ୍ କରିବା ପାଇଁ ଆମେ ପଢ଼ିବା କ'ଣ ନା ମାଇ ଏସ୍କ୍ୟୁଏଲ୍। ଓକେ, ଏଇ ମାଇ ଏସ୍କ୍ୟୁଏଲ୍ଟା କ'ଣ, ତାର ପ୍ରପର୍ଟିଜ୍ କ'ଣ, କେମିତି ୟୁଜ୍ କରିବା, ସେ ସବୁ ଡିଟେଲ୍ସ ଜିନିଷ ଆମେ ପଢ଼ିବା ମାଇ ଏସ୍କ୍ୟୁଏଲ୍। ଓକେ, ଦେଖ, ଦେନ୍ ଆମେ କିଛି କି କନସେପ୍ଟ ପଢ଼ିଥିଲେ, ବହୁତ ଇମ୍ପୋର୍ଟାଣ୍ଟ କି ଆମର ସେକେଣ୍ଡ ଇୟର୍ ପାଇଁ ବି ଇମ୍ପୋର୍ଟାଣ୍ଟ ଆମର କି, କାହିଁକିନା କିରୁ ବି ଆମର କୋଶ୍ଚିନ୍ ବହୁତ ଆସେ। ଯେମିତିକି ପଢ଼ିଥିଲେ ଆମେ କ'ଣ ନା primary key, candidate key. Okay, ତ ଏଇସବୁ ଯେତକ ଆମେ କି ପଢ଼ିଥିଲେ ସେ ସବୁତକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଡାଟା ଟାଇପ୍ ବି ପଢ଼ିଥିଲେ। ଡାଟା ଟାଇପ୍ ଆମର କ'ଣ କ'ଣ ୟୁଜ୍ ହେଉଛି, ଯେମିତିକି character, numeric, date and time, ଏସବୁ ଡେଟା ଟାଇପ୍ ପଢ଼ିଥିଲେ। ଦେନ୍ ଲଜିକାଲରେ କ'ଣ ଆସିବ ଆମର ନା ଟ୍ରୁ ଆଣ୍ଡ ଫଲ୍ସ ହିଁ ଆସେ ଆମର। ଓକେ, ଦେନ୍ ଆଉ କ'ଣ ପଢ଼ିଥିଲେ? ୱାର୍କେର କ'ଣ, ଆମେ ଗୋଟେ ଟର୍ମ ୟୁଜ୍ କରୁଛେ ଡେଟା ଟାଇପ୍, ଆଉ ଗୋଟେ ୱାର୍କେର ୟୁଜ୍ କରୁଛେ। Okay, varchar and char, that varchar କ'ଣ ଆଣ୍ଡ କ୍ୟାର୍ କ'ଣ ଆଣ୍ଡ ତା ଭିତରେ ଡିଫରେନ୍ସିଏଟ୍ କ'ଣ। ଓକେ, ତ କ୍ୟାର୍ କ'ଣ? କ୍ୟାର୍ ହେଉଛି ଆମେ ଜାଣିଛୁ କ୍ୟାରେକ୍ଟର, ତ କ୍ୟାରେକ୍ଟର ଟାଇପ୍ ଡେଟା ଆମର ଷ୍ଟୋର କରିକି ରଖିବ। ତ ୱାର୍କେର କ'ଣ, ଦୁଇଟା ଭିତରେ ଡିଫରେନ୍ସିଏଟ୍ କ'ଣ ନା ୱାର୍କେର ଏଇଟା ହେଉଛି କ'ଣ, କ୍ୟାର୍ର ସାଇଜ୍ ହେଉଛି ଲିମିଟେଡ୍, ୟାର ଲିମିଟେଡ୍। କ୍ୟାର୍ ହେଉଛି ଗୋଟେ ଡେଟା ଟାଇପ୍ ଯିଏକି character types of data store କରିକି ରଖେ, ବଟ୍ ଲିମିଟେଡ୍। ଓକେ, ବଟ୍ ଏଇଟା କ'ଣ ଲିମିଟେଡ୍ କି ନା, according to user requirement user କ'ଣ କରିପାରିବ ବା ଡିଜାଇନର ବା ଡେଭଲପର କ'ଣ କରିପାରିବ, ନିଜର ସାଇଜ୍କୁ ବଢ଼େଇ ପାରିବ। ଯେମିତିକି ଭର୍କେରରେ ଆମେ ଯଦି ଗୋଟେ ନେମ୍ ଅଛି, ସପୋଜ୍ ଗୋଟେ ନେମ୍ରେ କେତେଟା ଆଲଫାବେଟ୍ ଅଛି, ସପୋଜ୍ ବହୁତ ବଡ଼ ନାଁ ଅଛି ଆଣ୍ଡ ସେଇ ନାଁରେ କେତେ 20ଟା ଆଲଫାବେଟ୍ ଅଛି, 20 କ'ଣ ଷ୍ଟୋର୍ କରିକି ରଖିପାରିବ କି କ୍ୟାରେକ୍ଟର ଡେଟା ଟାଇପ୍? କରିପାରିବନି। ସପୋଜ୍ ଜଣଙ୍କର 10 ଅଛି, ଜଣଙ୍କର 12 ଅଛି, ଜଣଙ୍କର 20 ଅଛି, ତ ମୋର ଏଇଠି ଡେଟା କ'ଣ ଅଛି, ଲୋକେସନ୍ ବା ନମ୍ବର ଅଫ୍ କ୍ୟାରେକ୍ଟରରେ ଭେରିଏସନ୍ ଆସୁଛି। ଆଉ ଏଇ ଟାଇପ୍ର ଭେରିଏସନ୍କୁ କ୍ୟାରେକ୍ଟର ଷ୍ଟୋର୍ କରିକି ରଖିପାରିବ ନାହିଁ। ଓକେ, ସପୋଜ୍ ଯଦି କ୍ୟାରେକ୍ଟରରେ ତୁମେ ନେମ୍ ଷ୍ଟୋର୍ କରିଛ, ନେମ୍ ତ କ୍ୟାରେକ୍ଟରରେ ହିଁ ଯିବ, ତ ଏଠି ଷ୍ଟ୍ରିଙ୍ଗ ୟୁଜ୍ ହେବନି, କ'ଣ କ୍ୟାରେକ୍ଟର ଯିବ ବଟ୍ ସ୍କୋୟାର ବ୍ରାକେଟ୍ରେ ରହିବ। ସ୍କୋୟାର ବ୍ରାକେଟ୍ରେ ରହିଲା ମାନେ ସେ କେଉଁଥିରେ କନଭର୍ଟ ହେଇଯିବ, ଅଟୋମେଟିକ୍ ଷ୍ଟ୍ରିଙ୍ଗରେ କନଭର୍ଟ ହୋଇଯିବ ୱିଥ୍ ଡବଲ୍ କୋଟ୍। ଓକେ, ତ ଯଦି ଭେରିଏସନ୍ ଆସିଲା ତ ଆମର କ'ଣ ରହିବ? ସପୋଜ୍ ତୁମେ କ୍ୟାରେକ୍ଟରରେ ସାଇଜ୍ ଦେଇଛ କେତେ ନା 10, ମ୍ୟାକ୍ସିମମ୍ 10ଟା କ୍ୟାରେକ୍ଟର ହିଁ ରହିବ। ସପୋଜ୍ ଗୋଟେ ଷ୍ଟୁଡେଣ୍ଟ ନେମ୍ ଆସିଲା ଯେଉଁ ଷ୍ଟୁଡେଣ୍ଟର ନାଁ କି 20 ଅଛି, ତ ଏତେ ବଡ଼ ନାଁଟା ତୁମେ କେମିତି ଷ୍ଟୋର୍ କରିବ ଯେଉଁଠି ସାଇଜ୍ ଅଛି 10? ତ ସେଇ ଟାଇମ୍ରେ ଆମର ୱାର୍କେର ୟୁଜ୍ କରିବାଟା ବେନିଫିସିଆଲ୍ ରୁହେ। କ'ଣ ପାଇଁ? ଯଦି ସପୋଜ୍ 10 ବି ଦିଆହେଇଛି, ବଟ୍ ଭର୍କେରରେ କ'ଣ ତୁମେ ସାଇଜ୍ ଏକ୍ସଟେଣ୍ଡ କରିପାରିବ, ଅପ୍ ଟୁ 100 କ୍ୟାରେକ୍ଟର ତୁମେ ନେଇପାରିବ। ଓକେ, 100 କ୍ୟାରେକ୍ଟର ହେଲା ବେଳକୁ ବହୁତ ଗୋଟେ ଲାଇନ୍ ହେଇଗଲାଣି, ତ 100 କ୍ୟାରେକ୍ଟର ତୁମେ ନେଇପାରିବ, ବହୁତ ୟାଠୁ ବି ଅଧିକ ନେଇପାରିବ। ଦେନ୍ କ'ଣ ହେଉଛି, କେତେଟା କ୍ୟାରେକ୍ଟର ଟୋଟାଲ୍ ହେଉଛି ଆମେ କହିପାରିବା 65,330 53 ନା କେତେ। ଓକେ, ତ ଏତିକି ଯେଉଁ ଡେଟାର ଏତିକି 535, ତ ୱାର୍କରରେ ସେ ମ୍ୟାକ୍ସିମମ୍ ଏତିକି ଡେଟା ନେଇପାରିବ। ତ ମୋର ଯଦି ଏତେ ବଡ଼ ଡେଟା ନେଇ ହେବ ତ ମୁଁ କାହିଁକି ଏଇଟା ନେବି? ଆଣ୍ଡ ଆମର କ'ଣ ହେଉଛି, କ୍ୟାରେକ୍ଟରଟା ହେଉଛି ଷ୍ଟାଟିକ୍। ଓକେ, କ୍ୟାରେକ୍ଟରଟା କ'ଣ ଆମର ଷ୍ଟାଟିକ୍, ଆଣ୍ଡ ୱାର୍କେରଟା କ'ଣ, ଯେହେତୁ ଆମର ରିକ୍ୱାରମେଣ୍ଟ ଅନୁସାରେ ଚେଞ୍ଜ କରିପାରିବା, that means ଏଇଟା କ'ଣ ଆମର ଡାଇନାମିକ୍। ୱାର୍କେରଟା ହେଉଛି ବି ଗୋଟେ ଡେଟା ଟାଇପ୍ ହିଁ, କ୍ୟାରେକ୍ଟର ବି ଆମର one type of data type ହିଁ, ଦୁଇଟା ଯାକ ଡେଟା ଟାଇପ୍, ଦୁଇଟା ଯାକ କ୍ୟାରେକ୍ଟର ଟାଇପ୍ର ଭ୍ୟାଲ୍ୟୁ ହିଁ ଷ୍ଟୋର୍ କରନ୍ତି। ଆଣ୍ଡ ୱାର୍କେରରେ ଆମେ କହିବାକୁ ଗଲେ ଆଲଫା ନ୍ୟୁମେରିକ୍ କ୍ୟାରେକ୍ଟର ବି ଷ୍ଟୋର୍ କରିବ, ଯେମିତିକି ରେଜିଷ୍ଟ୍ରେସନ ନମ୍ବର। ରେଜିଷ୍ଟ୍ରେସନ ନମ୍ବରରେ କ'ଣ ଓନ୍ଲି ନମ୍ବର ଥାଏ କି ନା, ଆଲଫାବେଟ୍ ବି ଥାଏ।
ତ ଯଦି ମୋର ଆଲଫାବେଟ୍ ଅଛି ଆଣ୍ଡ ନମ୍ବର ଅଛି, ମୁଁ ତ କ୍ୟାରେକ୍ଟରରେ ଓନ୍ଲି କ୍ୟାରେକ୍ଟର ଷ୍ଟୋର ହେବ, ଇଣ୍ଟିଜରରେ ଓନ୍ଲି ଇଣ୍ଟିଜର ଭ୍ୟାଲ୍ୟୁ ଦରକାର ହେବ। ତ ଆମକୁ ଏମିତିଆ ଗୋଟେ ଡେଟା ଟାଇପ୍ ଦରକାର ଯେଉଁଥିରେ ଆଲଫା ନ୍ୟୁମେରିକ୍ ଭ୍ୟାଲ୍ୟୁ ଷ୍ଟୋର ହେଇକି ରହିବ। ତ ସେଥିପାଇଁ ଆମର ୱାର୍କେଟଟା ଡିଜାଇନ୍ କରାହେଲା ଯେ ଯେଉଁଥିରେ କି alpha numeric registration number, suppose ଜଣଙ୍କ ରେଜିଷ୍ଟ୍ରେସନ ନମ୍ବର ଅଛି BSI 001329। ତ ଏଥିରେ କ'ଣ ରହିଲା ନା କିଛି ନ୍ୟୁମେରିକ୍ ଭ୍ୟାଲ୍ୟୁ ରହିଲା ଆଣ୍ଡ କିଛି ଆଲଫାବେଟିକାଲ ଭ୍ୟାଲ୍ୟୁ ରହିଲା। ତ ଏଇଟା କ'ଣ ହେଲା ନା ଆଲଫା ନ୍ୟୁମେରିକ୍ ଗୋଟେ ଟାଇପ୍ ଅଫ୍ ଡେଟା ରହିଗଲା। ତ ଏଇ ଯେଉଁ ଡେଟାକୁ ଆମେ ତ କ୍ୟାରେକ୍ଟରରେ ଷ୍ଟୋର କରିପାରିବାନି କି ଇଣ୍ଟିଜରରେ ବି ଷ୍ଟୋର କରିପାରିବାନି ଡେଟା ଟାଇପ୍ରେ। ତ ଏଥିପାଇଁ କ'ଣ ୟୁଜ୍ ହେଲା ନା ୱାର୍କେର ୟୁଜ୍ ହେଲା। ଓକେ, ଦେନ୍ ଆମେ ଜାଣିଛୁ ସବୁବେଳେ ଯେଉଁ ଜିନିଷ ଷ୍ଟାଟିକ୍ ସିଏ କ'ଣ କରେ, ଫାଷ୍ଟର କାମ କରେ। ଓବିୟସଲି ଆମର କ୍ୟାରେକ୍ଟରଟା କ'ଣ ହେବ ନା faster as compare to varchar। ତ ଇଏ କ'ଣ ହେବ ନା slow as compare to character। ଯେହେତୁ ଇଏ ବହୁତ ଗୁଡ଼ିଏ ଡେଟା ଟାଇପ୍ ଡେଟା କ୍ୟାରେକ୍ଟର ଷ୍ଟୋର କରିକି ରଖୁଛି, ଦେନ୍ ଇଏ କ'ଣ କରିପାରିବ କରୁଛି ନା ଧୀରେ ଧୀରେ ସ୍ଲୋରେ କାମ କରିବ। ବଟ୍ ଇଏ ଯେହେତୁ ଫିକ୍ସ ଡେଟା ରଖୁଛି, ଫିକ୍ସ ଡେଟା ମାନେ only alphabet means only alphabet ହିଁ ୟୁଜ୍ କରୁଛି, ନ୍ୟୁମେରିକ୍ ୟୁଜ୍ କରୁନି, that means ଇଏ ଫାଷ୍ଟର ହିଁ କାମ କରିବ। ସବୁବେଳେ ମନେ ରଖିବ ଯେକୌଣସି ଜିନିଷ, ଯେଉଁ ଜିନିଷ ଆମର ଷ୍ଟାଟିକ୍ ଥାଏ ସେଇ ଜିନିଷ ଆମର ସ୍ପିଡ଼ କାମ କରେ, ଯେଉଁ ଜିନିଷ ଡାଇନାମିକ୍ ଥାଏ ସେଇ ଜିନିଷ ଆମର ସ୍ଲୋ କାମ କରେ। ବୁଝିହେଲା? ନେକ୍ସଟ ଆଉ କ'ଣ ଦେଖିଥିଲେ ଆମେ ନା ଆମେ କି ଦେଖିଥିଲେ। କିଜ୍ ବହୁତ ଇମ୍ପୋର୍ଟାଣ୍ଟ ଆମର। କିଜ୍ ଆମର ସର୍ଟ କୋଶ୍ଚିନ୍ରେ ବହୁତ ଆସେ, ସର୍ଟ କୋଶ୍ଚିନ୍ରେ 2 ମାର୍କ କୋଶ୍ଚିନ୍ରେ ଆସେ ଆମର କିଜ୍। କିଜ୍ କ'ଣ? କିଜ୍ ଯେଉଁ ପଢ଼ିଥିଲେ ଆମେ, କିଜ୍ ସବୁ କ'ଣ ପାଇଁ ପଢ଼ିଥିଲେ ନା ଗୋଟେ ଜିନିଷକୁ ଟେବୁଲରେ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଯେଉଁ ଭ୍ୟାଲ୍ୟୁ ୟୁଜ୍ କରୁଛେ ତାକୁ କୁହାଯାଏ କିଜ୍। ଓକେ, ତ ନୋଟ୍ରେ ବି ଦେଖ ଯାହା ବି କୁହାହେଉଛି। ତ କିଜ୍ ଆମର ଦେଖିଥିଲେ ଗୋଟେ ଭ୍ୟାଲ୍ୟୁକୁ ଆଇଡେଣ୍ଟିଫାଇ କରିବା ପାଇଁ ବା ୟୁନିକ୍ ଜିନିଷକୁ ମେଣ୍ଟେନ୍ କରିବା ପାଇଁ ଆମେ ଗୋଟେ କିଜ୍ ୟୁଜ୍ କରୁଥିଲେ। ତ କିଜ୍ ଆମେ ଫାର୍ଷ୍ଟ କ'ଣ ଦେଖିଥିଲେ ନା primary key, then foreign key, then primary key, foreign key, ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଦେନ୍ ହେଉଛି candidate key, then ଫୋର୍ରେ ଆସିବ ଆମର composite key, and ଫିଫ୍ଥରେ ଆସିବ ଆମର ଅଲ୍ଟରନେଟ୍ କି। ତ ୱାନ୍ ବାଇ ୱାନ୍ କିଜ୍ ଆମେ ଡିସ୍କସନ୍ କରିଦେବା ଆଜି। ଓକେ, ଦେଖ ପ୍ରାଇମେରୀ କି କ'ଣ, ଫରେନ୍ କି କ'ଣ। ପ୍ରାଇମେରୀ ମାନେ କ'ଣ ନା ଟେବୁଲରେ ସପୋଜ ଏଇଠି ଗୋଟେ ଟେବୁଲ ଅଛି, ଟେବୁଲ ନାଁ ହେଉଛି ଷ୍ଟୁଡେଣ୍ଟ ଟେବୁଲ। ଷ୍ଟୁଡେଣ୍ଟ ଟେବୁଲ ଆମର ଗୋଟେ ଅଛି, ଯେଉଁ ଟେବୁଲରେ କି ଫାର୍ଷ୍ଟ କ'ଣ ଅଛି ନା serial number, then roll number, then ଅଛି ତାଙ୍କର ନେମ୍, ନେମ୍ ପରେ ଅଛି ସେକ୍ସନ୍, ସେକ୍ସନ୍ ପରେ ଅଛି ଆମର ମାର୍କ। ଓକେ, ତ ଏତିକି ହେଉଛି ଆମର କ'ଣ। ସପୋଜ ଆଉ ଗୋଟେ ନେଇଯାଉଛି ଭ୍ୟାଲ୍ୟୁ, ଏଇଟା ହେଉଛି ରେଜିଷ୍ଟ୍ରେସନ ନମ୍ବର, ଦେନ୍ ଏଇଠି ରଖିଦେବା ସିରିଏଲ ନମ୍ବର। ଓକେ, ତ ଦେଖ ଏଇଠି ତ ଏଇ ଯେଉଁ ଟେବୁଲରେ ଏମିତି କେଉଁ ଭ୍ୟାଲ୍ୟୁଟା ଅଛି ଯେଉଁ ଭ୍ୟାଲ୍ୟୁଟା କେବେ ବି ରିପିଟ୍ ହେବନି ଆମର। କେଉଁ କେଉଁ ଭ୍ୟାଲ୍ୟୁ ନା serial number, registration number and roll number। ଏଇ ଯେଉଁ ନମ୍ବର ରହିଲା, ନମ୍ବର କେବେ ବି ଆମର ରିପିଟ୍ ହେବ ନାହିଁ। ସିରିଏଲ ନମ୍ବର 1ରେ କେବେ ବି ଦୁଇ ଜଣଙ୍କ ନାଁ ରହିବନି।
ଏମିତି ସିରିଏଲ୍ ନମ୍ବର 2 ହଉ, 3 ହଉ, 4 ହଉ କି ରେଜିଷ୍ଟ୍ରେସନ୍ ନମ୍ବର, ଦୁଇ ଜଣଙ୍କ ଦୁଇଟା କ୍ୟାଣ୍ଡିଡେଟ୍ର ରେଜିଷ୍ଟ୍ରେସନ୍ ନମ୍ବର କେବେ ବି ସେମ୍ ହେବ ନାହିଁ। ରୋଲ୍ ନମ୍ବର ବି ଯଦି ଦେଖିବା, ରୋଲ୍ ନମ୍ବର ବି ଦୁଇଟା ଷ୍ଟୁଡେଣ୍ଟର ବା ଦୁଇଟା କ୍ୟାଣ୍ଡିଡେଟ୍ର କେବେ ବି ସେମ୍ ହେବ ନାହିଁ। Roll number, registration number and serial number ଏମାନେ କ'ଣ ନା ୟୁନିକ୍ କି, ବା ଆମେ କହିପାରିବା ଯେଉଁ କି ଥ୍ରୋରୁ ଗୋଟେ ପର୍ଟିକୁଲାର କଲମକୁ ବା ରୋକୁ ଆମେ ଆଇଡେଣ୍ଟିଫାଏ କରିପାରିବା, ତାହାକୁ କ'ଣ କୁହାଯାଏ ନା ପ୍ରାଇମେରୀ କି। ଯେଉଁ କିକୁ ୟୁଜ୍ କରିକି କ'ଣ କରିପାରିବ ନା ପର୍ଟିକୁଲାର ଗୋଟେ ଡେଟାକୁ ଆଇଡେଣ୍ଟିଫାଏ କରିପାରିବ। ସପୋଜ ରେଜିଷ୍ଟ୍ରେସନ ନମ୍ବର ହେଇଯାଉଛି ଏଠି BZ09, BZ010, BZ016, then BZ20, okay, 201, okay. ତ ରୋଲ ନମ୍ବର ଏଠି 001, 005, 003, 008, okay. Then name suppose Raju, Bablu, Jeet, Mita, and section suppose A, B, A, B, and mark suppose 530, 4 90, 3 89 and 500, okay. ତ ଏଇଟା ହେଉଛି ଆମର ଗୋଟେ ଟେବୁଲ। ଯଦି କୁହାହବ ନା, ଦେଖ, ଏଇ ଯେଉଁ ଆମେ କହୁଛେ ତିନି ଟାଇପ୍ର ଆମର ବହୁତ ଗୁଡ଼ିଏ ତ ୟୁନିକ୍ କି ଅଛି, କ'ଣ ସବୁତକ ଆମର ପ୍ରାଇମେରୀ କି ହେଇପାରିବ କି? ନା, କେବେ ବି ସବୁତକ ଆମର ପ୍ରାଇମେରୀ କି ହେଇପାରିବ ନାହିଁ। ଯେଉଁ କିକୁ ୟୁଜ୍ କରିକି ତୁମେ କ'ଣ କରିବ, ଗୋଟେ ଡେଟାକୁ ଆଉଟପୁଟ୍ କାଢ଼ିବ ବା ଗୋଟେ ଡେଟାକୁ ଆଇଡେଣ୍ଟିଫାଏ କରିବ ୟୁନିକଲି, ସେ ତାକୁ ହିଁ କ'ଣ କୁହାଯାଏ ନା ପ୍ରାଇମେରୀ କି। ଯଦି ଏମାନଙ୍କୁ କ'ଣ କୁହାଯାଏ ନା କ୍ୟାଣ୍ଡିଡେଟ୍ କି। ଦେଖ, କ୍ୟାଣ୍ଡିଡେଟ୍ କି କାହାକୁ କୁହାଯାଏ? ଦେଖ, primary key, candidate key and alternate key, ଏ ତିନିଟା ଯାକ ଫାର୍ଷ୍ଟ ବୁଝ। ଓକେ, ଫାର୍ଷ୍ଟ ବୁଝ କ୍ୟାଣ୍ଡିଡେଟ୍ କି କ'ଣ। ଯେଉଁ କିର ୟୁନିକ୍ ଭ୍ୟାଲ୍ୟୁ ଥିବ ଆଣ୍ଡ କେବେ ସେମ୍ ଭ୍ୟାଲ୍ୟୁ ଷ୍ଟୋର୍ କରିକି ରଖୁନଥିବ। କ'ଣ ୟୁନିକ୍ ଭ୍ୟାଲ୍ୟୁ ଥିବ and never store any repeated value। ତା ମାନେ serial number, registration number and roll number, ତ ଏମାନେ କ'ଣ ଆମର ନା କ୍ୟାଣ୍ଡିଡେଟ୍ କି। ଏମାନେ କେବେ ରିପିଟେଡ୍ ଭ୍ୟାଲ୍ୟୁ ଷ୍ଟୋର୍ କରିକି ରଖିବେ ନାହିଁ। ଓକେ, ଟିକେ ରୁହ, ମୁଁ ସେମ୍ କରିଦେଉଛି ଦୁଇଟା ଜିନିଷ। ଓକେ, ଦେଖ, ମେ ବି ତୁମର ଦୁଇଟା ନାଁ ସେମ୍ ହେଇପାରେ, ମେ ବି ସେକ୍ସନ୍ ସେମ୍ ହେଇପାରେ, ମେ ବି ତୁମର କ'ଣ ହେଇପାରିବ, ମାର୍କ ସେମ୍ ହେଇପାରିବ। ସପୋଜ ତୁମର ମାର୍କ ବି ସେମ୍ ହେଇପାରିବ, but roll number, serial number and registration number କେବେ ବି ସେମ୍ ହେଇପାରିବ ନାହିଁ। ତ କ୍ୟାଣ୍ଡିଡେଟ୍ କି କାହାକୁ କୁହାଯାଏ? ଯେଉଁ କିର କ'ଣ ଥିବ, ୟୁନିକ୍ ଭ୍ୟାଲ୍ୟୁ ଥିବ ଆଣ୍ଡ ରିପିଟେଡ୍ ଭ୍ୟାଲ୍ୟୁ ଷ୍ଟୋର୍ କରିବନି ବା ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଷ୍ଟୋର୍ କରିବ ନାହିଁ। ଯେମିତିକି ସିରିଏଲ୍ ନମ୍ବର ଅଛି 1 2 3 4, ଏଗେନ୍ ମୋର 1 ଷ୍ଟାର୍ଟ ହେଇପାରିବ କି? ହେଇପାରିବନି। ସପୋଜ ଏଠି ଅଛି BZ09, BZ010, ତ ମୁଁ ଏଗେନ୍ ଆଉ ଗୋଟେ ରେଜିଷ୍ଟ୍ରେସନ ନମ୍ବର BZ010 ବୋଲି ନେଇ ହେବ କି? ନେଇ ହେବ ନାହିଁ। ଯଦି ଏଠି ରୋଲ୍ ନମ୍ବର ଅଛି 1538, ତ ଏଇ ରୋଲ୍ ନମ୍ବର ମୁଁ ଏଗେନ୍ ଆଉ ଗୋଟେ ରୋଲ୍ ନମ୍ବର 5ରେ ଆଉ ଜଣଙ୍କ ଡେଟା ରଖିପାରିବି କି? ରଖିପାରିବି ନାହିଁ। ଏଇ ଯେଉଁ ତିନିଟା ଯାକ କି ଭ୍ୟାଲ୍ୟୁ ରହିଲେ, ଏଇ ତିନିଟା ଯାକକୁ କ'ଣ କୁହାଯାଏ ଆମର ନା କ୍ୟାଣ୍ଡିଡେଟ୍ କି। କାହିଁକି ନା ଏଇ ତିନିଟା ଯାକ ଫିଲ୍ଡ ଆମର କେଉଁ ଟାଇପ୍ର ଭ୍ୟାଲ୍ୟୁ ରଖନ୍ତି? Unique and never repeated value, ମାନେ ଯେଉଁ ଭ୍ୟାଲ୍ୟୁ କେବେ ବି ରିପିଟ୍ ହେବ ନାହିଁ। ବୁଝିହେଲା? ତ ସେମାନଙ୍କୁ କ୍ୟାଣ୍ଡିଡେଟ୍ କି କୁହାଯାଏ। ଆଣ୍ଡ ପ୍ରାଇମେରୀ କି କ'ଣ ନା ଯେଉଁ କିକୁ ନର୍ମାଲି ୟୁଜ୍ କରିକି ଆମର ଗୋଟେ ଟେବୁଲକୁ ଆଇଡେଣ୍ଟିଫାଏ କରାଯାଏ। ଆଣ୍ଡ ପ୍ରାଇମେରୀ କି ବି ସବୁବେଳେ ୟୁନିକ୍ ଭ୍ୟାଲ୍ୟୁ ହିଁ ଷ୍ଟୋର୍ କରେ ଆଣ୍ଡ ରିପିଟେଡ୍ ଭ୍ୟାଲ୍ୟୁ ଷ୍ଟୋର୍ କରେ ନାହିଁ। ସପୋଜ୍ ଏଇ ଯେଉଁ ଷ୍ଟୁଡେଣ୍ଟ ଟେବୁଲ୍ ଅଛି, ଷ୍ଟୁଡେଣ୍ଟ ଟେବୁଲରେ ମୁଁ ଯଦି ରୋଲ୍ ନମ୍ବରକୁ ଆଜ୍ ଏ ପ୍ରାଇମେରୀ କି ବୋଲି କନସିଡର କଲି, ଓକେ, ପ୍ରାଇମେରୀ କ'ଣ? ଗୋଟେ କ୍ୟାଣ୍ଡିଡେଟ୍ କି। ତ candidate key can be a primary key ହେଇପାରିବ। ଗୋଟେ କ୍ୟାଣ୍ଡିଡେଟ୍ କି ଗୋଟେ, ସରି, ଗୋଟେ ପ୍ରାଇମେରୀ କି ଗୋଟେ କ୍ୟାଣ୍ଡିଡେଟ୍ କି ହେଇପାରିବ, ବଟ୍ ଗୋଟେ କ୍ୟାଣ୍ଡିଡେଟ୍ କି ଗୋଟେ ପ୍ରାଇମେରୀ କି ହେଇପାରିବ ନାହିଁ, କହିବି ରୁହ। ଦେନ୍ ଏ ଯେଉଁ ରୋଲ୍ ନମ୍ବରକୁ କ'ଣ କଲି ମୁଁ ନା ଆଜ୍ ଅ ପ୍ରାଇମେରୀ କି ବୋଲି ୟୁଜ୍ କରାହେଲା। ଦେଖ, ଯେତେବେଳେ ବି ତୁମେ ଗୋଟେ ରେଜଲ୍ଟ ଆଉଟ୍ କରିବାକୁ ଚାହୁଁଛ, ସେଇଠି କ'ଣ ଦେଇଥାଉଛି ନା ତୁମ ରେଜିଷ୍ଟ୍ରେସନ୍ ନମ୍ବର ଦେବ, ରୋଲ୍ ନମ୍ବର ଦେବ ଅର୍ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଦେବ। Registration number or roll number, ତା ତଳେ କ'ଣ ଦେଇଥିବ ନା ଡେଟ୍ ଅଫ୍ ବାର୍ଥ ଦେଇଥିବ। ତ ଏତିକି ମେନସନ୍ କଲେ ବା ଆଇଦର ଅର୍ରେ ଥିବ, either registration number or roll number, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ୟୁଜ୍ କରିବ। ତା ସହିତ ତୁମର ପାସୱାର୍ଡ଼ କ'ଣ ଥିବ, ତୁମ ଡେଟ୍ ଅଫ୍ ବାର୍ଥ ଥିବ ଆଣ୍ଡ ସବମିଟ୍ ମାରିଲେ ତୁମର ରେଜଲ୍ଟଟା ତୁମେ ଦେଖୁଛ। ଓକେ, ତ ସେଇ କେସ୍ରେ କ'ଣ ହେଉଛି, ସେଇଠି ଯେଉଁ ଡେଟାବେସ୍ଟା ତିଆରି ହେଇଛି, ସେଇ ଜାଗାରେ ନା ରୋଲ୍ ନମ୍ବରକୁ ପ୍ରାଇମେରୀ କି କନସିଡର କରାହେଇଛି। ସେଥିପାଇଁ ତୁମର ପ୍ରାଇମେରୀ କିଟାକୁ କ'ଣ କରାଯାଇଥାଏ, ମାନେ ରୋଲ୍ ନମ୍ବର ପାଖରେ ଏମିତି ରେଡ଼୍ କଲର୍ର ଗୋଟେ ମାର୍କ ଥାଏ, ମାନେ ରୋଲ୍ ନମ୍ବର ହିଁ ତୁମେ ୟୁଜ୍ କରିବ, ତା ଛଡ଼ା ତୁମେ ଆଉ କିଛି ୟୁଜ୍ କରିପାରିବ ନାହିଁ। ଓକେ, ଦେଖ, ପ୍ରାଇମେରୀ କି ବି ଗୋଟେ ଟାଇପ୍ର କ୍ୟାଣ୍ଡିଡେଟ୍ କି ହେଇପାରିବ। Primary key, types of candidate key, ଗୋଟେ କ୍ୟାଣ୍ଡିଡେଟ୍ କି ହେଇଥିଲେ ହିଁ ସେ ପ୍ରାଇମେରୀ କି ହେଇପାରିବ। ବାକି ଯଦି ମୁଁ ପ୍ରାଇମେରୀ କିକୁ, ରୋଲ୍ ନମ୍ବରକୁ ପ୍ରାଇମେରୀ କି କଲି and registration number and serial number general ରହିଲେ ବା କ୍ୟାଣ୍ଡିଡେଟ୍ କି ରହିଲେ, ତ ଏମାନେ ମୋର ପ୍ରାଇମେରୀ କି ହେଇପାରିବେ କି ନା? କେବେ ହେଇପାରିବେ ନାହିଁ। ସବୁବେଳେ ମନେ ରଖିବ, ଗୋଟେ ଟେବୁଲରେ କେବଳ ଗୋଟେ ହିଁ ପ୍ରାଇମେରୀ କି ରହିପାରିବ। ଓକେ, ମେ ବି ରହିପାରିବ ଦୁଇରୁ ତିନି, ସେଇଟା ଡିପେଣ୍ଡ କରେ ଡେଭଲପର, ଡିଜାଇନ୍, ଯିଏ ଡିଜାଇନ୍ କରୁଛି ବା ୟୁଜର୍ ଉପରେ, ସେ କେମିତିଆ କ'ଣ କରିବ ନା କି ୟୁଜ୍ କରିବ, କେତେଟା କି ୟୁଜ୍ କରିବ। ଦେନ୍ ଅଲ୍ଟରନେଟ୍ କି କ'ଣ? ଯେଉଁ କ୍ୟାଣ୍ଡିଡେଟ୍ କି ଭିତରୁ ଗୋଟେ ଯେଉଁ ପ୍ରାଇମେରୀ କି ହେଲା ଆଣ୍ଡ ଆଉ ରେଷ୍ଟ ଯାହା ବି ରହିଲା, ତାକୁ କ'ଣ କୁହାଯାଏ ନା ଅଲ୍ଟରନେଟ୍ କି। ଓକେ, ରୋଲ୍ ନମ୍ବରଟା ଆମର ପ୍ରାଇମେରୀ କି ହେଇଗଲା, ତାକୁ ଛାଡ଼ିକି ଆଉ କେଉଁ ଦୁଇଟା କ୍ୟାଣ୍ଡିଡେଟ୍ କି ରହିଲା ନା serial number and registration number. ତ registration number and serial number ଆମର କ'ଣ ହେବେ ନା ଅଲ୍ଟରନେଟ୍ କି ଆମର ହେବେ। ବୁଝିହେଲା? ପ୍ରାଇମେରୀ କି ବି ୟୁନିକ୍, କ୍ୟାଣ୍ଡିଡେଟ୍ କି ବି unique and alternate key B unique. Also foreign key ବି ଆମର ୟୁନିକ୍। ଫରେନ୍ କି କ'ଣ? ଫରେନ୍ ମାନେ କ'ଣ? ଗୋଟେ ଅଲଗା ଜାଗା, ଅଲଗା ଏରିଆକୁ ଆମେ କ'ଣ କହୁଛେ? ଅଲଗା କଣ୍ଟ୍ରିକୁ ଆମେ ଫରେନ୍ ବୋଲି କହୁଛେ। ତା ମାନେ ଗୋଟେ ଫରେନ୍ ଟେବୁଲ୍ ବା ଡିଫରେଣ୍ଟ ଟେବୁଲ୍। ଦେଖ, ଏଇଟା ହେଉଛି ଷ୍ଟୁଡେଣ୍ଟ ଟେବୁଲ୍। ଷ୍ଟୁଡେଣ୍ଟ ଟେବୁଲରେ କ'ଣ ଅଛି? Registration number, roll number, mark, section, name ସବୁ ଅଛି। ସପୋଜ ଆଉ ଗୋଟେ ଅଛି ଏପଟେ ନା ମାର୍କ ଟେବୁଲ୍, ଏପଟେ ଅଛି ନା ମାର୍କ ଟେବୁଲ୍ ଅଛି। ତ ଏ ମାର୍କ ଟେବୁଲରେ କ'ଣ କ'ଣ ଡେଟା ଅଛି ନା ଓନ୍ଲି ନା ରୋଲ୍ ନମ୍ବର ଅଛି ଆଣ୍ଡ ମାର୍କ ଅଛି। ରୋଲ୍ ନମ୍ବର ଅଛି ଆଣ୍ଡ ମାର୍କ ଅଛି, ଏଇ ଦୁଇଟା ଜିନିଷ ହିଁ ଅଛି। ଆଣ୍ଡ ତା ସହିତ କ'ଣ ଅଛି ନା grade, roll number, mark and grade ଅଛି। ଓକେ, ଦେଖ ତ ଯଦି ଏଇଠି ୟୁନିକ୍ ଭ୍ୟାଲ୍ୟୁ କେଉଁଟା ନା ରୋଲ୍ ନମ୍ବର ହେଉଛି ମୋର ଏଇଠିର ପ୍ରାଇମେରୀ କି। ଏଇ ଟେବୁଲର ପ୍ରାଇମେରୀ କି କେଉଁଟା ନା ଏଇ ଟେବୁଲରେ ବି ରୋଲ୍ ନମ୍ବର ଆମର ପ୍ରାଇମେରୀ କି। ତ ଷ୍ଟୁଡେଣ୍ଟ ଟେବୁଲର ପ୍ରାଇମେରୀ କି ମାର୍କ ଟେବୁଲ ପାଇଁ କ'ଣ ହେବ ନା ଫରେନ୍ କି, ଆଣ୍ଡ ମାର୍କ ଟେବୁଲର ପ୍ରାଇମେରୀ କି ଷ୍ଟୁଡେଣ୍ଟ ଟେବୁଲ ପାଇଁ କ'ଣ ହେବ ନା ଫରେନ୍ କି ହେବ। ବୁଝିହେଲା? ଏଇ ଟେବୁଲ ପାଇଁ ଏଇ ଟେବୁଲର roll number, primary roll number ବା ପ୍ରାଇମେରୀ କି କ'ଣ ହେବ ନା ଫରେନ୍ କି। ଆଉ ସବୁବେଳେ ମନେ ରଖିବ, primary key and foreign key ଦୁଇଟାକ same ହେବା ନିହାତି ଦରକାର। ଯଦି ଏଇଠି ଏଇ ଟେବୁଲର ରୋଲ୍ ନମ୍ବରଟା ପ୍ରାଇମେରୀ କି ଅଛି ଆଣ୍ଡ ଏଇଠି ଯଦି ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟା ପ୍ରାଇମେରୀ କି ହେବି ରଖିବି, ତାହେଲେ ଏଇ ଦୁଇଟା ଫରେନ୍ କି ହେଇପାରିବେ ନାହିଁ। କାହିଁକି ନା ଏଇ ଟେବୁଲରେ ରୋଲ୍ ନମ୍ବରକୁ ପ୍ରାଇମେରୀ କି କନସିଡର କରାହେଇଛି ଆଣ୍ଡ ଏଇ ଟେବୁଲରେ ବି ରୋଲ୍ ନମ୍ବରକୁ ହିଁ ପ୍ରାଇମେରୀ କି କନସିଡର କରାଯିବାକୁ ବାଧ୍ୟ, ତାହେଲେ ହିଁ ଏ ଗୋଟେ ଫରେନ୍ କି ହେଇପାରିବ। ଯେତେବେଳେ କେତେବେଳେ ଦରକାର ହେବ ଆମର? ଯେତେବେଳେ ଆମେ ଏଇ ଦୁଇଟା ଟେବୁଲକୁ ଜଏନ୍ କରିବୁ, ହେଲା, ଆମର ଜଏନ୍ କନସେପ୍ଟ ବି ଅଛି, ବା ମୁଁ ଦୁଇଟା ଯାକ ଟେବୁଲକୁ ଜଏଣ୍ଟ କରିଦେବି ଯେତେବେଳେ, ସେଇ ଟାଇମ୍ରେ ମୋତେ primary key and foreign key concept ନିହାତି ଦରକାର। ତ ଆଜ୍ ଅ କନସେପ୍ଟ ହିସାବରେ ପ୍ରାଇମେରୀ କି କ'ଣ, କମ୍ପୋଜିଟ୍ କି କ'ଣ, ସରି, କ୍ୟାଣ୍ଡିଡେଟ୍ କି କ'ଣ, foreign key and alternate key, ଏଗୁଡ଼ା ସବୁ କି କେଉଁଟା କେଉଁ କିକୁ କ'ଣ କହନ୍ତି, ଏଗୁଡ଼ା ଜାଣିବା ନିହାତି ଦରକାର। ଦେନ୍ ଲାଷ୍ଟ ଆସିଲା ଆମର composite key. Composite then that means କ'ଣ? More than one ଫିଲ୍ଡକୁ use କରିକି ଆମର ଯେଉଁ କି କ୍ରିଏଟ୍ ହେଉଛି ତାକୁ କ'ଣ କୁହାଯାଏ ନା କମ୍ପୋଜିଟ୍ କି କୁହାଯାଏ, ହେଲା। ଯେମିତିକି ଗୋଟେ ଫିଲ୍ଡ ଆସିବ ଆମର ନା ଆଡ୍ରେସ୍, ଓକେ, ଆଡ୍ରେସ୍ ଆସିଲା। ତ ଆଡ୍ରେସ୍ ଯେଉଁ ଫିଲ୍ଡଟା ଅଛି ଇଏ ବି ଗୋଟେ କି ୟୁନିକ୍ ହେଇପାରିବ। କେମିତି ନା ଏଇ ଯେଉଁ ଆଡ୍ରେସ୍ରେ କ'ଣ କ'ଣ ଥିବ ମୋର ନା ଆଡ୍ରେସ୍ର ତିନିଟା ପାର୍ଟ ଥିବ, ଯେମିତିକି ଷ୍ଟେଟ୍, ସିଟି, ବ୍ଲକ୍ ଆଣ୍ଡ ଆଉ ଗୋଟେ କ'ଣ ରହିବ ଆମର ପିନ୍କୋଡ଼୍। ଓକେ, ଏଇ ଯେଉଁ ଚାରିଟା ଫିଲ୍ଡକୁ ନେଇକି ଆମର ଗୋଟେ ଫିଲ୍ଡ ତିଆରି ହେଇଛି କ'ଣ ନା ଆଡ୍ରେସ୍। ସେମିତି ଆମେ ଯଦି ନେମ୍କୁ ଦେଖିବା, ନେମ୍ରେ ଦୁଇଟା ଫିଲ୍ଡ ଆସିପାରିବ, କ'ଣ ନା ଫାର୍ଷ୍ଟ ନେମ୍ ଗୋଟେ ଆଣ୍ଡ ଲାଷ୍ଟ ନେମ୍ ଗୋଟେ। ଦେଖ ନେମ୍ରେ କ'ଣ ଆସିବ ମୋର, ସପୋଜ ଏଇଠି ନେମ୍ରେ ନେମ୍ଟା ହେଉଛି ଗୋଟେ ଫିଲ୍ଡ ବା ଗୋଟେ କି କହିପାରିବା। ତ ୟାର ଦୁଇଟା ଅଛି, କ'ଣ ନା ଗୋଟେ ଅଛି ଫାର୍ଷ୍ଟ ନେମ୍ ଆଉ ଗୋଟେ ଅଛି ଲାଷ୍ଟ ନେମ୍। ତାମାନେ ଦୁଇଟା ମିଶିକି ଆମର ଗୋଟିଏ ନେମ୍ କ୍ରିଏଟ୍ ହେଉଛି। ଜଣଙ୍କର ନେମ୍ ଆଉ ତାର ସରନେମ୍ ମିଶିଲେ ହିଁ ତାର ନେମ୍ କ୍ରିଏଟ୍ ହେଉଛି। ତାର ନେମ୍, ଆଡ୍ରେସ୍ ଏଗୁଡ଼ା କେଉଁ ଟାଇପ୍ର କି ଆସିବ ଆମର? କମ୍ପୋଜିଟ୍ କି ଆସିବ। ଓକେ, ତ ଏଇଟା କିଟା ହେଉଛି ଆମର ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ, ଟାଇପ୍ସ ଅଫ୍ କି ସବୁ ଆମେ ଡିସ୍କସ୍ କରିଥିଲେ, କେଉଁ ଟାଇପ୍ର କି କ'ଣ କାମ କେମିତି କରେ। ଓକେ, ତ କି ଆମର କନସେପ୍ଟ ବହୁତ ଦରକାର, ନିହାତି ଦରକାର। ଆଣ୍ଡ କିରୁ ବି ଆମର କୋଶ୍ଚିନ୍ସ ବି ଆସେ, 2 ମାର୍କ ହଉ 1 ମାର୍କ ହଉ କୋଶ୍ଚିନ୍ସ ଆମର ଆସେ। ଓକେ, କିଜ୍ରୁ ଯେତକ ଅଛି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି primary key and foreign key. Primary key and foreign କିର concept clear ହେଲେ ଆମେ ଯାହା ବି ଡେଟା ମାନେ ଡେଟା ମ୍ୟାନିପୁଲେଟ୍ କରିବା ପାଇଁ ବା ଡେଟା ଆମେ ଯେଉଁ ଡେଟାବେସ୍ ଡିଜାଇନ୍ କରିବା ତା ଭିତରେ ଯେଉଁ ଟେବୁଲ୍ ରଖିବା ଆଣ୍ଡ ଟେବୁଲ୍ରେ ଯେଉଁ ଫଙ୍କସନ୍ ଯାହା ବି ଆମେ କରିବା ଆମ ପାଇଁ ଇଜି ହେବ। ତ as a concept basis primary key and foreign key most important. And ଯାହା ବି ଫାର୍ଷ୍ଟ ଇୟର୍ରେ ଆମର କଭର୍ ହେଇଛି ତ ସେଗୁଡ଼ା ଆଉ ଥରେ ଥରେ ରିଭାଇଜ୍ କର। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା SQL କ'ଣ ଆଣ୍ଡ ତାର ସବ୍ ଲାଙ୍ଗୁଏଜେସ୍। ଅଲରେଡ଼ି ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିଛେ, କିଛି କୋଡ଼ିଂ ଆମର କିଛି ପ୍ରୋଗ୍ରାମ୍ ବି ଆମେ କରିଥିଲେ, କ୍ୱେରି ବି ଆମେ କିଛି ସଲ୍ଭ କରିଥିଲେ। ତ କେମିତି କ୍ୱେରି ଆସିବ, କେମିତି ସଲ୍ଭ କରାହେବ, କେମିତି ଡେଟାବେସ୍ କ୍ରିଏଟ୍ କରାହେବ, ଏସବୁ ତକ ନେକ୍ସଟ କ୍ଲାସ୍ରେ ଆଉ ଥରେ ରିଭାଇଜ୍ କରିଦେବ। Okay, God bless you all, thank you.